ଆଜ୍ଞା, ଆପଣ ଯେଉଁ ଗୋଟେ ଉପାନ୍ତ ଅଞ୍ଚଳର, ଗୋଟେ ନବରଙ୍ଗପୁର ଜିଲ୍ଲାର ଗୋଟେ ଅଦୃଷ୍ଟି ଅଞ୍ଚଳର ଗୋଟେ ମାଲିକ, ତ ଆପଣ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି ଇଏ ଯେଉଁ ଷ୍ଟ୍ରାଇକ୍ ମାଧ୍ୟମରେ, ଷ୍ଟ୍ରାଇକ୍ ଉପରେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆମର ପ୍ରାଇଭେଟ୍ ବସ୍ 120 ଖଣ୍ଡ ଚାଲୁଛି। ଏଠି ଗ୍ରାମ ଅଞ୍ଚଳରୁ, ବ୍ଲକରୁ, ନବରଙ୍ଗପୁର ଜିଲ୍ଲାରୁ, କୋରାପୁଟ ମଧ୍ୟରେ ସମସ୍ତ ଗାଡ଼ି, ଆମର ପ୍ରାଇଭେଟ୍ ଗାଡ଼ି ସବୁ ଚଳାଚଳ କରୁଛି। ତାପରେ ଏବେ ଦେଖନ୍ତୁ, ଲକ୍ଷ୍ମୀ ଯୋଜନାରେ ଯେଉଁ ଗାଡ଼ି ବ୍ଲକରୁ, ଗ୍ରାମରୁ, ପଞ୍ଚାୟତରୁ ଚଲେଇବୁ ବୋଲି କହିଥିଲେ, ତାପରେ ଏବେ ଜିଲ୍ଲାକୁ ଗାଡ଼ି ଆସିବ, ତାହେଲେ ଆମକୁ ପ୍ରାଇଭେଟ୍ ଗାଡ଼ି ଆମେ ଚଲାଇବାକୁ ଆମକୁ ଅସୁବିଧା ହେବ, ଯେହେତୁ କି ସାଙ୍ଗରେ ଗାଡ଼ି ଯାକ ଚାଲିବ, OSRTC ଗାଡ଼ି ଚାଲିବ, ଯେହେତୁ କି ଲକ୍ଷ୍ମୀ ଯୋଜନା ଗାଡ଼ି ଚାଲିବ, ଯାହାଦ୍ୱାରା ଆମ ପ୍ରାଇଭେଟ୍ ଗାଡ଼ି ଚାଲିବ। ଯଦି ତିନିଟା ଗାଡ଼ି ଗୋଟେ ରୋଡ଼ରେ ଯଦି ଯିବ, ତାହେଲେ ଆମକୁ ଅସୁବିଧା ହେବ। ତ ଆମକୁ ଯଦି ଅସୁବିଧା ହେବ, ତ ଆମର କର୍ମଚାରୀ ସଂଘ ଅଛନ୍ତି। ଆମେ ଗାଡ଼ି ଆମର ଫାଇନାନ୍ସରେ ଅଛି, ଆମେ କେମିତି ଫାଇନାନ୍ସ ସୁଝିବୁ? ଆମର କର୍ମଚାରୀ ଯେଉଁ ଡ୍ରାଇଭର, କଣ୍ଡକ୍ଟର ଭାଇମାନେ ଅଛନ୍ତି, ତାଙ୍କେ କେମିତି ଚଳିବେ? ଆମ ତେଲ ରେଟ୍ 100 ଟଙ୍କା ଅଛି, ତ ଆମେ ତେଲ କେମିତି ରେଟ୍ ପକାଇବୁ? କେଉଁଠୁ ପଇସା ଆଣିବୁ? ତ ଆମେ ସେଇଥି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯାହା ବି ହେଉ ଲକ୍ଷ୍ମୀ ଯୋଜନା ଆମେ ଚଲନ୍ତୁ, କିନ୍ତୁ ତାଙ୍କର ବ୍ଲକ ଟୁ ପଞ୍ଚାୟତ ପର୍ଯ୍ୟନ୍ତ ଚଲନ୍ତୁ, ଯେକି ସହରକୁ ନ ଆସୁ ଗାଡ଼ି। ଆଉ ଯଦି ସହରକୁ ଗାଡ଼ି ଆସିବ, ତାହେଲେ ଆମର ଷ୍ଟ୍ରାଇକ୍ ଆମେ ଜାରି ରହିବୁ। ଆମକୁ ଯଦି ସୁବିଧା ନ ମିଳିଲା ସରକାରଙ୍କ ତରଫରୁ, ତ ଆମେ ସରକାରଙ୍କୁ ଆମ ଗାଡ଼ି ଆମର ଷ୍ଟ୍ରାଇକ୍ କରି ରହିବୁ। ତେଣୁ ଆମେ ସରକାରଙ୍କୁ ଦୀର୍ଘ ଦିନ ହେଲା ସହଯୋଗ ସାହାଯ୍ୟ ଆମେ ମଧ୍ୟରୁ ପ୍ରାଇଭେଟ୍ ବସ୍ ମାଲିକ କରିଆସୁଛୁ, ଯାହାଫଳରେ କି ଆମର ଯେତେବେଳେ ଆଜିକି 40 ବର୍ଷ ଆଗରୁ ଆମେ ଗାଡ଼ି ଚଲାଉଛୁ, ଯେଉଁଠିକି ରୋଡ଼ ରାସ୍ତା ନଥିଲା, ସେ ସମୟରେ ଆମେ ଗାଡ଼ି ଚଲାଉଛୁ। ଯେଉଁଠିକି ସରକାରଙ୍କର ଆମର ଯେଉଁ ଇଲେକ୍ସନ୍ ପିରିୟଡ଼ରେ ଆମର ଯେଉଁ ଗାଡ଼ି ନିଅନ୍ତି, ଆମେ ଗାଡ଼ି ଦେଉ। ରାତି ଅଧରେ ଖରାପ ହେଲେ ନବରଙ୍ଗପୁର RTO ଆସିକି ଆମକୁ କହିବ ଏ ଗାଡ଼ି ଅସୁବିଧା ଅଛି, ଦୁଇଟା ଗାଡ଼ି ଦୁଇ ଖଣ୍ଡ ଦିଅନ୍ତୁ, ତାହେଲେ ଆମେ ଗାଡ଼ି ଦୁଇ ଖଣ୍ଡ ଆମେ ତାଙ୍କୁ ଦେଉ। ତ ସରକାର ଯେଉଁ ଏବେ ଯୋଜନା, ଲକ୍ଷ୍ମୀ ଯୋଜନା କରୁଛନ୍ତି, OSRTC ଗାଡ଼ି ବି ଭଲ କି ତାଙ୍କର ଚାଲିପାରୁନି, ଯେଉଁ ଫଳରେ କି ଲୋକଙ୍କୁ ଅସୁବିଧା। ଆମ ପ୍ରାଇଭେଟ୍ ଗାଡ଼ି ସୁବିଧା କରୁଛି, ଯାହା ରାସ୍ତା ବି ନାହିଁ, ସେ ରାସ୍ତାରେ ବି ଗାଡ଼ି ଚଳାଚଳ କରିପାରୁନି। ଏବେ ପାଖରପୁଟ ସେ ଭିତରେ ରାସ୍ତା ଏବେ ବନାଉଛନ୍ତି, ସେ ରାସ୍ତା ଏବେ ପର୍ଯ୍ୟନ୍ତ ଆଜିକି 2 ବର୍ଷ ହେଲାଣି ସେ ରାସ୍ତା ହେଇପାରୁନି, ଯାହାଫଳରେ କି ସେ ଗଭର୍ଣ୍ଣମେଣ୍ଟ ଗାଡ଼ି ଆମ ପ୍ରାଇଭେଟ୍ ଗାଡ଼ି ଆଗରେ ଯାଉଛି। ସେ 75 କିଲୋମିଟର ଆମ ଆଗରେ ଯାଉଛି, ତ ଆମକୁ ମାଡ଼ ହେଉଛି, କିନ୍ତୁ ଆମେ ତା ବୋଲିକି ବି ଆମେ କିଛି କହୁନୁ, ହଉ ସିଆଡ଼େ ରାସ୍ତା ଖରାପ ଅଛି, ଇଆଡ଼େ ଯାଉ ବୋଲି କହୁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ଜୟପୁରରେ ଯେଉଁ ସିଟି ବସ୍ ଯାକ ଆଣିଥିଲେ, ସେ ସିଟି ବସ୍ ଯାକ ବି ଚଲେଇ ପାରିଲେ ନାହିଁ, ସେମିତି ଖତ ଖାଇକି ପଡ଼ିଛି। ତ ସରକାରଙ୍କ କୋଟି କୋଟି ଟଙ୍କା ସରକାର ଲସ୍ କରୁଛନ୍ତି। ତ କାହା ପଇସା ସେଟା? ଆମଠୁ ନେଇକି ପଇସା ସରକାର ଖର୍ଚ୍ଚ କରୁଛନ୍ତି ନା ପଇସା। ଇଲେକ୍ସନରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, କାହା ପଇସା ସେଟା? ଆମ ପଇସା ସେଟା। ଆମ ପଇସାରେ ସରକାର ଚାଲୁଛି। ଆମକୁ କାହିଁକି ସରକାର ବିରୋଧ କରୁଛନ୍ତି? ଆମେ ଗାଡ଼ି ଖଣ୍ଡେ ଏତେ ବର୍ଷ ହେଲା ଆମେ ଚଲେଇକି ଅଛୁ, ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି ଚଲାଉଛୁ। ଆମ ପିଲା ମାଇକିନା ସବୁ ଆମେ ବଞ୍ଚିବୁ, ଆମର ୱାର୍କର ବଞ୍ଚିବେ, ସେମାନେ କେମିତି ବଞ୍ଚିବେ? ଯଦି ଆମକୁ ଟିକସ ପଇସା ମିଳିବ ନାହିଁ, ଭଲସେ ଆମକୁ ଯଦି ପଇସା ମିଳିବ ନାହିଁ, ଆମ ଗାଡ଼ି ଯିବ, ଚାରି ଲୋକ ପାଞ୍ଚ ଲୋକ ଧରିକି ଯଦି ଗାଡ଼ି ଯିବ, ତ ଆମେ ଟ୍ୟାକ୍ସ ବାନ୍ଧିବୁ କେଉଁଠୁ? ଆମେ ଟ୍ୟାକ୍ସ ବାନ୍ଧିବୁ କେଉଁଠୁ ଆଜ୍ଞା? ଆପଣମାନେ ଜାଣନ୍ତୁ, ଆଜି ଯେଉଁ ଷ୍ଟ୍ରାଇକ୍ ଡାକରା ହେଇଛି, ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣନ୍ତୁ, ନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ଜାରି ରହିବ।
କୋଉଠୁ ଯିବେ ମ୍ୟାଡ଼ାମ୍? ଏଇଠି ଆପଣଙ୍କର ହଁ, ଠିକ୍ ଅଛି। ଆପଣ କୋଉଠି ଯିବେ ମ୍ୟାଡ଼ାମ୍? ଉମରକୋଟ ଯିବେ। ଆପଣ ମାଲକାନଗିରିଠୁ ଆସିଲେ ତ ଆପଣ ଜାଣିଛନ୍ତି ଆଜି ବସ୍ କିଛି ଷ୍ଟ୍ରାଇକ୍ ରହିଛି ମ୍ୟାଡ଼ାମ୍। ଆଜି ତ ପୁରା ବସ୍ ଷ୍ଟ୍ରାଇକ୍ ରହିଛି ମ୍ୟାଡ଼ାମ୍।
ପରିବାର ସମସ୍ତେ ଅଛନ୍ତି।
ବହୁତ ପ୍ରୋବ୍ଲେମ୍ ହେଉଛି।
ତ ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍? ଶୀଘ୍ର ବସ୍ ଚାଲିଥିଲେ?
ଶୀଘ୍ର ଚାଲୁ, ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ ହଉ, ସମସ୍ତେ ଭଲରେ ଭଲରେ ଯିଏ ଯାହାର ଜାଗାକୁ ଯାଆନ୍ତୁ। କିଏ ମା ଘରକୁ ଯିବେ, କିଏ କୁଆଡ଼େ ଯିବେ, ଯାଆନ୍ତୁ, ଭଲରେ ଭଲରେ ଯାଆନ୍ତୁ।
ତ ଏବେ ଗୋଟେ ଆଗକୁ ଦଶହରା ଅଛି।
ଆଜି ଯେଉଁ ଧର୍ମଘଟ ହେଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜିର ଧର୍ମଘଟ, ସରକାରକୁ ଆମେ ଗତଥର ସମୟ ଦେଇଥିଲୁ। ଗତଥର 10 ତାରିଖ ଆମ ଧର୍ମଘଟ କରିବାର ଥିଲା। ସରକାର କହିଲେ କି ତୁମେ ଧର୍ମଘଟ କିଛି କରନ, ସରକାର ଯୋଜନାକୁ ଆପଣମାନେ ଲକ୍ଷ୍ମୀ ସ୍ୱାଗତ କର, ତୁମକୁ କୌଣସି ଅସୁବିଧା ହେବ ନାହିଁ। ସେଇଥିପାଇଁ ଆମେ 10 ତାରିଖ ଧର୍ମଘଟଟା କ୍ୟାନସେଲ୍ କରିଥିଲୁ। ତା ବାଦେ ଲକ୍ଷ୍ମୀ ଯୋଜନାରେ ଯେଉଁ ଆପଣ ଦ୍ୱନ୍ଦ୍ୱ ଚାଲିଛନ୍ତି, ସାରା ଓଡ଼ିଶା ଚାଲିଛନ୍ତି, ଆପଣ ଟିଭି ମାଧ୍ୟମରେ ଦେଖିପାରୁଥିବେ। କାଲି ପରଦିନ ସାଧାରଣ ସମ୍ପାଦକ ଆମର ଦେବେନ୍ଦ୍ର କୁମାର ସାହୁ ଓଡ଼ିଶାର ସଂଘର ଦୁଇଥର ଯାକ ସରକାର ସାଙ୍ଗେ ପ୍ରସ୍ତୁତି ବୈଠକ କରିକିରି ତାଙ୍କର କୌଣସି ସଫଳ ହେଇପାରିଲା। ସଂଘ କହିଲା କି ଆପଣ ଯାହା କହୁଛନ୍ତି ତାହା ଆମକୁ ଲିଖିତ ଆକାରରେ ଖଣ୍ଡେ ଦେଇଦେଲେ, କାହିଁକି ଆଗାମୀ ଦିନରେ ଯେତିକି ଆପଣ କହିଛନ୍ତି କିଛି ଆମର କଥା ରହିନାହିଁ, ସେଇଥିପାଇଁ ଆପଣ ଲିଖିତ ଆକାରରେ ଖଣ୍ଡେ ଦେଲେ ଆମେ ଷ୍ଟ୍ରାଇକ୍ରୁ ଓହରିଯିବୁ ବୋଲି କହିଥିଲେ। ସନ୍ଧ୍ୟା ସୁଦ୍ଧା, କାଲି ରାତି 12ଟା ସୁଦ୍ଧା ସଂଘ ଆମର ଅପେକ୍ଷା କଲା। ତା ବାଦେ ମଧ୍ୟ କୌଣସି ସରକାରଙ୍କ ତରଫରୁ କୌଣସି ଲିଖିତ ଆକାରରେ କିଛି କାଗଜ ମିଳିନାହିଁ। ସେଇଥିପାଇଁ ସଂଘ କହିଲା କି ଆପଣମାନେ 20 ତାରିଖରୁ।